Hi everyone, welcome back my new another vlog. ତ ଗାଇସ୍, କାଲି ଆପଣମାନେ ଦେଖିଥିବେ ଆମ ଗାଁ ଯାତ୍ରା କେଉଁ ହେଇଥିଲା। ଆଉ ଚାଲନ୍ତୁ ଆଜି ଯାଇକି ଦେଖିବା ଆଉ ଆମ ଗାଁ ବାସି ଯାତ୍ରା। ବାସି ଯାତ୍ରା କ'ଣ ପଡ଼ୁଛି, କ'ଣ ନାହିଁ, ତ ଚାଲନ୍ତୁ ଯାଇକି ଦେଖିବା। ଆଉ ଆସନ୍ତାକାଲିର ଯାତ୍ରା ମୋତେ ସେତେ ଭଲ ଲାଗିଲା ନା, ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ ଯାତ୍ରା ବ୍ଲଗ୍ଟା ଯଦି ଦେଖିନାହାନ୍ତି, ତାହେଲେ ଯାତ୍ରା ବ୍ଲଗ୍ଟି ଯାଇକି ଦେଖନ୍ତୁ, ଆଉ ମଧ୍ୟ ଆଜିର ଯାତ୍ରା ବ୍ଲଗ୍ଟି ଦେଖନ୍ତୁ। କାଲି ଆମ ଗାଁ ଯାତ୍ରା ମୋତେ ସେତେ ଭଲ ଲାଗିଲାନି। ଭଲ ଲାଗିଲାନି କ'ଣ, ମାନେ ଆର ବର୍ଷ ଅପେକ୍ଷା ଏଇ ବର୍ଷ ଏତେ ଭଲ ଲାଗିଲାନି, କାହିଁକିନା ଡିଜେ ଏକରେ ଆସିଲାନି। ଆସିଲା କିନ୍ତୁ ହେଲେ ମାନେ ବହୁତ ପଛରେ ଆସିଲା, ମାନେ ପ୍ରସେସନ୍ ଅଧା ସରିଲାଣି ଆସିଲା। ଆଉ ରାତିରେ ମାନେ ଡିଜେ ଟୋଟାଲ ହିଁ ଆସିଲାନି, ମାନେ ଡିଜେ ଟୋଟାଲ ବନ୍ଦ କରିଦେଲେ। ତ ସେଥିପାଇଁ ମୋତେ କିଛି ଭଲ ଲାଗିଲାନି ସେତେ ଆମ ଗାଁ ଯାତ୍ରାଟା। ଆଉ ଚାଲନ୍ତୁ ଏବେ ଯିବା ବାସି ଯାତ୍ରା ଦେଖିବା କ'ଣ କେମିତି ହେଉଛି। ଆଉ ପିଲାକୁ ମଧ୍ୟ ପଚାରିବା, ସବୁ ପିଲାକୁ, ଆମ ଗାଁ ପିଲାକୁ ବି ପଚାରିବା ଦେଖିବା କାଲିର ଯାତ୍ରା କେଉଁ ଭଳିଆ ଲାଗିଲା, କ'ଣ ନାହିଁ, ଆଉ ଡିଫରେଣ୍ଟ କିଏ କ'ଣ ଆର ବର୍ଷ ଅପେକ୍ଷା କ'ଣ ଏ ବର୍ଷ ବି ମଧ୍ୟ ଡିଫରେଣ୍ଟ ବାସି ଯାତ୍ରା ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଲେଟ୍ ଷ୍ଟାର୍ଟ। ଏଇଟା ପଚାରିବା ଏ ସଙ୍ଗାତେ, କୋଉ ବର୍ଷ ଯାତ୍ରାଟା ଭଲ ଲାଗୁଛି, ମାନେ ଏଇ ବର୍ଷ ଯାତ୍ରାଟା ଭଲ ଲାଗୁଛି କି ଆର ବର୍ଷ ଯାତ୍ରା?
ଟୋଟାଲ ଭଲ ଲାଗୁନି।
ଟୋଟାଲ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଭଲ ଲାଗୁନି?
ମନ ଲାଗୁନି। ମେନ୍ ଜିନିଷ ଯୋଉଟା ଆମର ସାଉଣ୍ଡ।
ହଁ ମା, ଆଉ ତମକୁ?
ଛାଡ଼, ଏଇ ବର୍ଷ କିରା କହିବି ଏକାରିଆ ଫାଲତୁ ସମସ୍ତ।
ତ ସମସ୍ତଙ୍କୁ ଏଇ ବର୍ଷ ଯାତ୍ରା ସେତେ ବି ଖାସ ଲାଗିଲାନି, କାହିଁକିନା ଏ ବର୍ଷ ମେନ୍ ଖାସ କରି ଡିଜେ ଆସିଲାନି, ସେଥିପାଇଁ ମାନେ କାହାକୁ ବି ସେତେ ଭଲ ଲାଗିଲାନି। ତ ଯାଇକି ପଚାରିବା ଅନ୍ୟ ସମସ୍ତଙ୍କୁ, ଚାଲ। ଆଉ ଇଏ ମାଟିଆ, ଆଉ କ'ଣ ମାଟିଆ କୁହ ଖବର?
କଣ ଖବର କହିବାକୁ?
ଯୋଉ ଯାତ୍ରା କେମିତି ହେଲା, ଭଲ?
ମୋ ପାଇଁ ତ ଭଲ ହେଇନି।
ଭଲ ହେଇନି, କ'ଣ ପାଇଁ?
ମଜା ଲାଗିଲାନି ଯାତ୍ରା।
ହଁ, ଆର ବର୍ଷ ଅପେକ୍ଷା ଏଇ ବର୍ଷ ବେକାର ପୁରା ନା? ହଁ ନା? ହଁ, ଏ ବର୍ଷ ଆଉ କ'ଣ କରିବା ବାସି ଯାତ୍ରା ପ୍ରୋଗ୍ରାମ? ଆଜିର ପ୍ରୋଗ୍ରାମ କ'ଣ ଆଉ?
ଦୁଇଟି ଝିଅ ଆଣିବା, ରସିଆନ ନାଚିବା।
ରସିଆନ ଠିକ ଅଛି, ଆଣିବା।
चार गो रशियन बुलाए हैं 4 रात के लिए, चारों रात नाचेगी। आप भी आ जाइएगा।
ତମ ଯାତ୍ରା କେମିତି ଲାଗିଲା? ଯଦି ତୁମେ ଶୁଣ, କ'ଣ କହିଲ, ଆର ବର୍ଷ ଯାତ୍ରା ଭଲ ଲାଗୁଥିଲା ନା ଏଇ ବର୍ଷ?
ଆର ବର୍ଷଟା ଭଲ ଥିଲା, ଏଇ ବର୍ଷଟା ଟିକେ ଖରାପ ଲାଗୁଛି।
ଆର ବର୍ଷ ତମେ ଭଲ ମାନେ ଖରାପ କରିଦେଇଥିଲ ଯାତ୍ରାଟାକୁ, ତମର ଖାସ କରି ଖରାପ ଥିଲା, ଜାଣିଛ ନାଇଁ?
ତେଣୁ ଏଇ ବର୍ଷଟା ଆମେ ଭଲ ଥିଲୁ ନା।
ହଁ, ଆର ବର୍ଷ କ'ଣ କ'ଣ କହିଥିଲ କହିଲ, ମନେ ଅଛି?
ମନେ ଅଛି। ଆପଣ ଏଇ ବର୍ଷ ତମ ଗାଁରେ ଭଲ ସୁଖରେ ସୁଖରେ ସୁଖମୟ ଜୀବନରେ ଯାତ୍ରା କଟିଗଲା, ସବୁଠୁ ବଡ ବଡ ଖୁସିର କଥା। ସମସ୍ତଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଖୁସିରେ ଖୁସିରେ ଯାତ୍ରା ସମାପନ ହୋଇଗଲା।
ନା, କିନ୍ତୁ ଏଇ ବର୍ଷ ଯାତ୍ରା ସବୁଠୁ ବେକାର ହେଇଛି, ଜାଣିଛ ନାଇଁ?
ବରା ଖାଇବାକୁ ଦବ ବୋଲି ବୋଧେ।
ଆଉ ବାବୁ, ତମକୁ?
ମୁଁ ତ ଏଇ ବର୍ଷ ମୋର ଯାତ୍ରା ମୋର ଆଉ।
बहुत तेज हो रहा है।
ବର୍ଷଟା ଯାତ୍ରା ଆମର ନୁହଁ, ତମ ମାନଙ୍କର।
ଏଇଥର ବୁବୁ ତତେ ଯାତ୍ରାଟା?
ଯାତ୍ରା କିଛି ଭଲ ଲାଗିଲାନି।
ଭଲ ଲାଗିଲାନି? ସବୁଠୁ ଭଲ ହେଇଛି ଏଥର ଯାତ୍ରା, ଜାଣିଛ ନାଇଁ?
ଜମା ଭଲ ଲାଗିଲାନି।
ସମସ୍ତେ
ଯାତ୍ରାରେ ୟା ଗାର୍ଲଫ୍ରେଣ୍ଡ କାହା ସହିତ ପଳେଇଗଲା, ସେଇଥିପାଇଁ ତାର ଭଲ ଲାଗିଲାନି, ବିଚାରା କଣ କରିବ।
ହଁ, ହଉ, ଠିକ ଅଛି। ଆଉ ତାହେଲେ ଆଉ କଣ ହେଇପାରିଥାନ୍ତା କୁହ ଟିକେ?
ହଁ?
ଆଉ କଣ ହେଇପାରିଥାନ୍ତା?
ଭଲ, ୟା ତ ପିଲାଙ୍କ ଖୁସି ପାଇଁ ଗୋଟେ ଡିଜେ ଆଇଥିଲେ। ହେଲା, ତାହେଲେ ସମସ୍ତଙ୍କର ଗୋଟେ ଖୁସି ଏନ୍ଜୟ ତା ଲାଇଫରେ। ତେଣୁ ପିଲାମାନଙ୍କର ମନଟା ଦୁଃଖ କରିଦେଲେ, ତେଣୁ ଯାତ୍ରାଟା ପିଲାମାନଙ୍କ ପାଇଁ, ତେଣୁ ସେ ସମସ୍ତେ ପିଲାମାନଙ୍କର ମନଟା ଦୁଃଖ କରିଦେଲେ। ତେଣୁ ଯାତ୍ରା ଆଜି ଡିଜେ ଆସିବ, ସମସ୍ତେ ହୋଲି ଭଳି ବହୁତ ମଜା ମସ୍ତିରେ ସମସ୍ତେ ଆମର ଡ୍ୟାନ୍ସର ପ୍ରୋଗ୍ରାମ ସୁ କରିବା। Okay, bye bye.
ହଉ, ରେଡି।
Tata, bye bye.
ଭାଇ, କ'ଣ ଗୋଟେ ଦିଅ କିଣିନା ଆମକୁ।
ଏବେ 160 କହିଲେ ତ 160 ଦବୁନି?
ଭାଇ, ମୋ ପାଇଁ ଗୋଟେ କ'ଣ ଦବନି?
କଣଟା?
ଆମ ପାଇଁ କ'ଣ ଗୋଟେ ଦିଅ କିଣିନା। ତୋର ଏଇଟା ମୋ ପାଇଁ କ'ଣ ତମ ଇଚ୍ଛା, ମୋ ପଇସା।
100 ଟଙ୍କା ଲେଖା ନବ, ଗୋଟେ ଗୋଟେ ଦିଟା ଦେଇଦେବି, ଆଉ ପଇସା ବେଳେ ଆଣିବେ।
ଟଙ୍କା ଲେଖା ନବ।
180।
160 ହେଲା, ସୁନା ରେଟ୍ କରିଦେଲେ।
ଏ ବହୁତ ରେଟ୍ ହେଇଯାଉଛି।
ଗୋଟେ
ଏଇଟା କେତେ ଏଇଟା?
କେତେ ଟଙ୍କା?
150 रुपया देगा।
160 ଦେଖୁନୁ, କହୁଥିଲେ ରେଟ୍ କିଛି ନାହିଁ।
ଟିକେ ଛୋଟଟା ନାହିଁ ମ।
ଆରେ ମୋ ଉପରେ ଭରସା ନାହିଁ, ମୁଁ ଦାଦି ଦେବି, ପୁତୁରା ଦେବି।
ପିନୁ ବାବୁ, ପିନୁ ବାବୁ, କୁଆଡ଼େ ପଳାଉଛ?
ଭାଇ, ଯାତ୍ରା ପାଇଁ କିଛି
ଯାତ୍ରାଟା କେମିତି କଟିଲା ତମର କୁହ ଟିକେ।
ଯାତ୍ରାଟା ମଦରେ ପଳେଇଲା।
दारू नहीं रे बाबा, दवाई है।
ରୁହ ଆଉଥରେ ଟିକେ ଭଲ। କଣ ସଙ୍ଗତ, କଣ କହୁଛ?
ବର୍ଷ ପରେ ବାହାରିଛି ଯୋଉ ଆସିକି ଯାତ୍ରାକୁ, ଆର ବର୍ଷ ଯାତ୍ରାକୁ ଦେଖା ମିଳିଲାନି।
ବର୍ଷ ପରେ ମିଳୁଛି। ଏ ରସିଆନ ବୟଟା।
ରସିଆନ।
ରସିଆନ ବୟଟା। ହଁ ନା? ନା, ଇଏ ରସିଆନ ବୟଟା ଭଳିଆ ଦେଖାଯାଉଛି ନା?
ତାପରେ ଫୋକସ।
ବଢିଆ କଟିଲା ଭାଇ, ଟିକେ ଖାଲି ଦୁଃଖ, ମଦ ଟିକେ ପିଇ ପାରିଲି।
ମଦ ଟିକେ ପିଇ ପାଇଲୁନି? ଅଧିକ ମଦ ପିଇ ଦେଇଥିଲୁ? ଅଧିକ ମଦ ପିଇ ଦେଇଥିଲୁ ନା ମଦ ଟିକେ ପିଇ ପାଇଲୁନି?
ମଦ ପିଇ ନଥିଲୁ ଆଜ୍ଞା, ଆମେ ମଦ ପିଇ ନଥିଲୁ। ଗାଁ ଯେହେତୁ ଗାଁର ପ୍ରୋଗ୍ରାମ, ଆମେ ଗାଁ ତରଫରୁ ମଦ ପିଇଛୁ ନାହିଁ।
ଯେ ଯେ ଆଜି ଡିଜେଟା ଆସୁ।
ଆଜି ଡିଜେ ଆସିବ, ପିଲାମାନଙ୍କ ଏନ୍ଜୟ ଆସିବ। ଆଉ ପିଲାମାନେ ଏନ୍ଜୟ କରିବେ, ଆମେ ପୁରା ଫୁଲ ସପୋର୍ଟ।
अभी मजा आएगा ना भिड़ू।
ଠିକ ଅଛି, ରେଡି ଆଉ।
ସାଙ୍ଗ ଡିଜେ ଆଇବ, ସାଙ୍ଗ ଡିଜେ।
ର, କଣ ବ୍ୟସ୍ତ କଣ?
ବ୍ୟସ୍ତ ଅଛୁ ଆମେ ଟିକେ, ତମ ସାଙ୍ଗେ କଥାବାର୍ତ୍ତା ନାହିଁ।
ଟୁକୁନ ବାବୁ, ତମ କଥାଟା ଥିଲା, ବାକି ଥିଲା।
ଡିଜେ ପାଇଁ ପଇସା ଦଉନୁ କଣ ପାଇଁ?
ପଇସା ଦିଆ ସରିଲା ନା?
ଦିଆ ସରିଲା ନା?
ଆରେ ଏଇ ବାବୁ, ଡିଜେ ପାଇଁ ପଇସା ଦବନି? ଦବ କି ନାହିଁ କଣ କହୁଛ ଭାଇ? ଏତେ ଟଙ୍କାର ମାଲିକ।
ପର୍ଚି ଆଣେ, ପର୍ଚି ଆଣେ।
କଣ କହୁଛ?
ପର୍ଚି ଆଣେ, ପର୍ଚି ଆଣେ।
ଶୁଣ ଇଆଡ଼େ।
ଦେଖା।
ଇଆଡ଼େ ମୁହଁରେ ଦେଖ। ତେଲ ମାରି ମାରି ମାନେ ପଇସା ତକ ସବୁ ତକ ବ୍ୟାଙ୍କରେ ସଞ୍ଚୟ କରିକି ରଖିଛ, ହେଲେ ପଇସା ଟଙ୍କା 2000 ଦେବାକୁ ଡରୁଛ। ଟୁକୁନ ବାବୁ, ତମ ଖବର କଣ କୁହ ଆଉ?
ମୋର ଭଲ, ସବୁ ଭଲ।
ଏଇ ଆଉ ଗରମ ଆଉ କଣ କୁହ, ତମର କେମିତି କଟିଲା କଣ? ଭଲ?
ଭଲ ଯାତ୍ରାଟା ହେଲା ଯେ ଟିକେ ଏନ୍ଜୟ କମ ହେଲା ଆଉ।
କଣ ଆଉ ହେଇପାରିଥାନ୍ତା କହିଲ?
ନାହାନ୍ତି କଶ୍ୟପ ଲେଦୁ।
ତିନୁ।
କଶ୍ୟପ ପାଇଁ ତମର ଚିନ୍ତା।
ମାସ୍କ ଆଣେ।
ସାର୍ ଫିରି ଆସିବ, ପୁଣି ସନ୍ଧ୍ୟା 5ଟାରେ ଦେଖା ହବା। ତ ସମସ୍ତେ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ରୁହନ୍ତୁ ଆଜି। ଟୁକୁନୁ, ମତେ କଣ ଗୋଟେ ଗିଫ୍ଟ କର।
ଦବା, ପଇସା ବାହାର କରୁଛୁ ବୋଲେ।
କଣ ଏଟିଏମ୍ ଏ ସବୁ ଅଫଲାଇନ, ଅନଲାଇନ କିଛି ନାହିଁ।
ସୁଇ ବିଚାର ଅଛି ଡାକ ଅନଲାଇନ ଏମିତି ଆମେ କ୍ୟାସ୍।
372।
पैसा ही पैसा होगा।
ଯେ କଣ ଦିଅ ଗୋଟେ ନା ଲେଡିଜ ନୋ ଏଣ୍ଟ୍ରି ଲାଗିଯିବା ଏଇ ପାଖଟା। କୁହନ୍ତୁ, ଡିଜେ ପାଇଁ ସାର୍କ 3।
ଆସିବ ଆଉ ଆମ ବୋଉ ଆସିନାହାନ୍ତି, ଝଗଡ଼ା ହେଇକି 4 ଦିନ କଥା ହଉନି, ବହୁତ ଦୁଃଖ ଅଛି ଭାଇ।
ହଉ ହଉ।
ମୋ ଫିଲିଙ୍ଗସ୍ ତମେ ବୁଝିପାରୁନ।
ଯଦି ଏଇ ଭିଡ଼ିଓଟା ବହୁତ ଦେଖାଏ ତାହେଲେ ତୁ ନିହାତି ତୋ ପାଖକୁ ଫେରି ଆସିବ।
ଯେତେ ଦୂରରେ ଥିଲେ ବି ତ
ଯେତେ ଦୂରରେ ଥିଲେ ବି ତୋ ପାଖକୁ ଫେରି ଆସିବ, ହେଲା।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
କିଛି ଟେନସନ୍ ନାହିଁ, ବହୁତ ସବୁ ତ ଗାଇସ୍, ଏହିପରି ଭାବେ ହେଇଥିଲା ଆମ ଗାଁର ଦଶଦୋଳ ଯାତ୍ରା। ତ ଯାତ୍ରା ଭଲ ହେଇଥିଲା ଏବଂ ବାସି ଯାତ୍ରା ମଧ୍ୟ ଭଲ ହେଇଥିଲା, ଆପଣ ଦେଖିପାରୁଥିବେ। ଆଉ କେବଳ ଗୋଟିଏ ଅସୁବିଧା ଥିଲା ଯେ ଯାତ୍ରା ଦିନ, ସେଇଟା ହେଲା ଡିଜେ ଆସିବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁ ଟିକେ ଆମ ଗାଁ ପିଲାଙ୍କର ସମସ୍ତଙ୍କର ଟିକେ ମନ ଖରାପ ହେଇଥିଲା ସେଇ ଡିଜେ ପାଇଁ। ତ ଆଉ ସବୁ ଠିକ୍ଠାକ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you so much for watching.